ଆଇସି ମୁଖପାତ୍ର ସୁବ୍ରତ ବାଗ୍‌ମୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା କୋରୋନା ମୁକାବିଲାକୁ ନେଇ।
188 ଏବଂ 271ରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କର ପରିଚୟ ଆମେ ଗୋପନ ରଖୁଛୁ। ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁଁ ଆପଣମାନଙ୍କୁ ଦେବି। ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 85ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ବେଳେ ନମୁନାର ରିପୋର୍ଟ ଯାହା ହସ୍ତଗତ ହୋଇଛି, ସେଥିରୁ ଏପର୍ଯ୍ୟନ୍ତ ସେଇ ଦୁଇଟି ପଜିଟିଭ, ଯେଉଁଟା ମୁଁ ଆଗରୁ ଆପଣଙ୍କୁ କହିଥିଲି, ସେତିକିରେ ହିଁ ରହିଛି। ଓଡ଼ିଶାରେ ସଂକ୍ରମଣ ଚିହ୍ନଟ ହୋଇଥିବା ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେମାନେ ହସ୍ପିଟାଲରେ ସାଧାରଣ ଖିଆପିଆ କରୁଛନ୍ତି। ରୋଗୀଙ୍କ ସଂସ୍ପର୍ଶରେ ବର୍ତ୍ତମାନ ସୁଦ୍ଧା 56 ଜଣ ଆସିଥିବା ତଥ୍ୟ ମିଳିଛି। ଆଉ କାଲି ପର୍ଯ୍ୟନ୍ତ ଯେଉଁ 53 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହେଇଥିଲା, ସେଇ 53 ଜଣଙ୍କ ସାଙ୍ଗରେ ହିଁ ଆମେ ଯୋଗାଯୋଗ ଏପର୍ଯ୍ୟନ୍ତ କରିପାରିଛୁ। ବର୍ତ୍ତମାନ ସୁଦ୍ଧା 3667 ଜଣ 104 ହେଲ୍ପଲାଇନ୍ ଜରିଆରେ ପଞ୍ଜୀକରଣ କରିଛନ୍ତି ଏବଂ କୋଭିଡ-19 ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 35 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାଯାଇଛି। ବର୍ତ୍ତମାନ ଆମର ପଲ୍ଲୀ ଅଞ୍ଚଳର ଶ୍ରୋତା, ଦର୍ଶକ, ନାଗରିକମାନଙ୍କ ପାଇଁ ଅଙ୍ଗନବାଡ଼ି ବିଷୟରେ ଟିକେ କହିବି। ସରକାର ବ୍ୟବସ୍ଥା କରିଛନ୍ତି। ଆଗରୁ ଘର ଯାଉଥିଲା ଅଙ୍ଗନବାଡ଼ିକୁ, ବର୍ତ୍ତମାନ ଅଙ୍ଗନବାଡ଼ି ଘର ପର୍ଯ୍ୟନ୍ତ ଆସିବ। ଚଳିତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ଅପ୍ରେଲ ମାସ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପ୍ରେଲ ମାସର 30 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ମାନେ ବନ୍ଦ ରହିବେ। ଟେକ୍ ହୋମ୍ ରାସନ ବା ଟିଏଚ୍ଆର୍ ଯାହାକୁ କୁହାହୁଏ, ଯେମିତି ଛତୁଆ, ଲଡୁ, ଶୁଖିଲା ଖାଦ୍ୟ, 6 ମାସରୁ 3 ବର୍ଷର ଶିଶୁ, ଗର୍ଭବତୀ, ପ୍ରସୂତି ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ, ସହାୟିକାମାନେ ସେମାନଙ୍କ ଘରେ ପହଞ୍ଚାଇ ଦେବେ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସକାଳର ଜଳଖିଆ ଏବଂ ମଧ୍ୟାହ୍ନର ରନ୍ଧା ଖାଦ୍ୟ ବାବଦକୁ ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଇ ଦିଆଯିବ। ପ୍ରତ୍ୟେକ ପରିବାରକୁ ସେମାନଙ୍କ ପ୍ରାପ୍ୟ ବାବଦକୁ, ଏହି ଅଙ୍ଗନବାଡ଼ିରେ ଯେଉଁମାନେ କଭର୍ଡ ଅଛନ୍ତି ତାଙ୍କ ପ୍ରାପ୍ୟ ବାବଦକୁ ଅଣ୍ଡା ପ୍ରତି ସପ୍ତାହରେ ଘରେ ବଣ୍ଟନ କରାଯିବ। ଛତୁଆ ପ୍ରସ୍ତୁତକାରୀ ସ୍ୱୟଂସେବକ ଗୋଷ୍ଠୀ ଏବଂ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ସାମାଜିକ ଦୂରତ୍ୱ ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ଆବଶ୍ୟକୀୟ ପ୍ରୋଟୋକଲ ପାଳନ କରିବେ, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି। ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟଗୁଡ଼ିକ 10% କର୍ମଚାରୀରେ କାମ କରିବେ। ମହାମାରୀ ରୋଗ ଆଇନ 1897ର ଧାରା 2 ଅନୁସାରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଅଣ ଅତ୍ୟାବଶ୍ୟକ, ମାନେ ନନ୍ ଏସେନ୍ସିଆଲ କେନ୍ଦ୍ର ସରକାରୀ କାର୍ଯ୍ୟାଳୟ, ସାଧାରଣ ଉଦ୍ୟୋଗ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଆଦି ଶତକଡ଼ା 10 ଭାଗ କର୍ମଚାରୀଙ୍କୁ ନେଇ ଚାଲିବ। ଏଥି ନିମନ୍ତେ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ଅଧିକାରୀ କର୍ମଚାରୀଙ୍କ ନାଁ ନିର୍ଦ୍ଧାରିତ ଫର୍ମାଟରେ ତାଙ୍କ ଯାତାୟାତ ନିମନ୍ତେ ଅନୁମତି ଦେବେ। ଭେହିକଲ ପାସ୍ ଦିଆଯାଇଥିବା ଅଧିକାରୀ ଓ କର୍ମଚାରୀଙ୍କ ତାଲିକା କାର୍ଯ୍ୟାଳୟର ମୁଖ୍ୟ ସ୍ଥାନୀୟ ଥାନାକୁ ଜଣାଇଦେବେ। ଜିଲ୍ଲାପାଳଙ୍କୁ ଦିଆଯାଇଛି ହୋମ୍ କ୍ୱାରେଣ୍ଟାଇନ୍ ବିଷୟରେ ଅଧିକ କ୍ଷମତା, ସେ ବିଷୟରେ କହିବି। ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏକ ନିର୍ଦ୍ଧାରିତ ଫର୍ମ ପୂରଣ କରି ଲଗାଯିବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏକ ନିର୍ଦ୍ଧାରିତ ଫର୍ମ ପୂରଣ କରି ଲଗାଯିବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟ ବାହାରୁ ଆସୁଥିବା ଲୋକମାନେ ଯେପରି ହୋମ୍ କ୍ୱାରେଣ୍ଟାଇନ୍ ପୃଥକବାସରେ ରହିବେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏବେ କହିବା ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି ବିଷୟରେ, ଯାହା ନିର୍ଦ୍ଧାରଣ ସରକାର କରିଛନ୍ତି ସେ ବିଷୟରେ। ତିନି ରକମର ନିର୍ଦ୍ଧାରଣ ହେଇଛି। କେତୋଟି ହେଲା କ୍ରିଟିକାଲ, କେତୋଟି ହେଲା ପାର୍ସିଆଲି କ୍ରିଟିକାଲ, ଆଉ କେତୋଟି ହେଲା ନନ୍ କ୍ରିଟିକାଲ। ଅତି ଗୁରୁତ୍ୱପୂର୍ଣ୍ଣ ବା କ୍ରିଟିକାଲ ବିଭାଗ ଶତକଡ଼ା 50 ଭାଗ ଷ୍ଟାଫଙ୍କୁ ନେଇକି ଚାଲିବେ।
କେଉଁ କର୍ମଚାରୀ ଓ ଅଧିକାରୀମାନେ କାର୍ଯ୍ୟାଳୟ ଆସିବେ, ତାହା ସମ୍ପୃକ୍ତ ବିଭାଗର ଶାସନ ସଚିବମାନେ ନିର୍ଦ୍ଧାରଣ କରିବେ। ସେହିପରି ଆଂଶିକ ଗୁରୁତ୍ୱପୂର୍ଣ୍ଣ ବା ପାର୍ସିଆଲି କ୍ରିଟିକାଲ ବିଭାଗମାନେ ଶାସନ ସଚିବଙ୍କ ନିଷ୍ପତ୍ତି ଅନୁସାରେ ଶତକଡ଼ା 10% ଷ୍ଟାଫଙ୍କୁ ନେଇକି ଚାଲିବେ। ନନ୍ କ୍ରିଟିକାଲ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ସେମାନେ ଫୋନ୍ ଯୋଗାଯୋଗରେ ରହିବେ। ଦରକାର ସମୟରେ ତାଙ୍କୁ ତତ୍କ୍ଷଣାତ୍ କାର୍ଯ୍ୟାଳୟକୁ ଡକାଯିବ। ତେଣୁ କମ୍ପ୍ଲିଟଲି ପ୍ରିପେୟାର୍ଡ ହେଇକି ରହିବେ, କିନ୍ତୁ ଅଫିସ ଆସିବେନି, ଫୋନ୍ର ଯୋଗାଯୋଗରେ ରହିବେ। ମୁଁ ସବୁବେଳେ ଆପଣଙ୍କୁ ବିଶ୍ୱ, ଦେଶ ଏବଂ ରାଜ୍ୟର ସମୀକ୍ଷା ଦେଇ ଆସିଛି, ଆଜି ଦେବି। କିନ୍ତୁ ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି, ତାକୁ ଏଇ ଯେଉଁ ସମୀକ୍ଷା ସାଙ୍ଗରେ ଗୋଟେ କନେକ୍ଟ କରିକି ଆପଣଙ୍କୁ ଦୁଇ ତିନୋଟି କଥା କହିବି, ଆପଣମାନେ ନିଶ୍ଚୟ ମନ ଦେଇ ଶୁଣିବେ। ଆଜି ଆମେ ଦେଖୁଛେ ସଂକ୍ରମିତ ସଂଖ୍ୟା 188 ଦେଶ ଉପରକୁ ଉଠିଗଲାଣି, 3,42,407 ଲୋକଙ୍କୁ ଛୁଇଁ ସାରିଲାଣି, 3,42,407। ଏଇଟା ହୁ ହୁ ଆକାରରେ ଗତି କରୁଛି। ମୃତକଙ୍କ ସଂଖ୍ୟା ସାରା ପୃଥିବୀରେ 14,762 ଟପିଲାଣି। ଭାରତରେ ଏପର୍ଯ୍ୟନ୍ତ 332 ଜଣ ଥିଲେ ଗତକାଲି, ଏପର୍ଯ୍ୟନ୍ତ ନୁହଁ ଗତକାଲି, ଆଜି 3ଟା ସୁଦ୍ଧା 425 ଉପରକୁ ଟପି ସାରିଲେଣି ଏବଂ ମୃତକଙ୍କ ସଂଖ୍ୟା ଆଜି ପର୍ଯ୍ୟନ୍ତ 8ରେ ପହଞ୍ଚିଲାଣି। ଆପଣଙ୍କ ମନକୁ ଆସିପାରେ, ତାହେଲେ ଭାରତରେ ତ ସବୁ ଠିକଠାକ ଅଛି ଆଉ ଓଡ଼ିଶାରେ ତ ଦୁଇ ଜଣଙ୍କର ପଜିଟିଭ ହେଇଥିଲା, ଭଲ ଅଛନ୍ତି, ଆମେ ଏତିକି କାହିଁକି ଷ୍ଟେପ୍ ନେଉଛୁ? ଏଇ ଜିନିଷଟାକୁ ହୃଦୟଙ୍ଗମ କରିବା ପାଇଁ, ଠିକ ରୂପେ ବୁଝିବା ପାଇଁ ଆମକୁ ପୃଥିବୀର ଟପ୍ 5ଟି ଦେଶର ନମ୍ବର ଉପରେ ଟିକେ ଆଖି ରଖିବାକୁ ପଡ଼ିବ। ଚାଇନାରେ 81,000 ଲୋକ ଆକ୍ରାନ୍ତ ହୋଇଛନ୍ତି ଏପର୍ଯ୍ୟନ୍ତ, 81,000। ଇଟାଲୀରେ 59,000, 59,000। ଯୁକ୍ତରାଷ୍ଟ୍ର ଆମେରିକାରେ ଯେଉଁଠି ସହରେ ଗଣତି ଥିଲା କିଛି ଦିନ ତଳେ, 35,000 ଲୋକ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ସ୍ପେନରେ 29,000 ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ଜର୍ମାନୀରେ ବର୍ତ୍ତମାନ ସୁଦ୍ଧା 25,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଏଇ ଯେଉଁ ମହାମାରୀ ଆସି ପହଞ୍ଚିଛି, ଆପଣମାନେ ଟିକେ ଭାବନ୍ତୁ, ଯେଉଁମାନେ ବୟସ୍କ ଦର୍ଶକ ଥିବେ ସେମାନଙ୍କର ମନେ ଥିବ, ଛୁଆବେଳେ ଆମର ସବୁ ଚାଳ ଘର ଥିଲା। ଖରା ଦିନେ ଚାଳ ଘରେ ସବୁ ଗାଁରେ ଘରକୁ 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 ଲାଗି ଲାଗି ଚାଳ ଘର ସବୁ ଥିଲା। ଆଉ ଗୋଟିଏ ଚାଳ ଘରେ ଗୋଟେ ସ୍ଫୁଲିଙ୍ଗ ଛୋଟିଆ ନିଆଁଟେ ଲାଗିଲେ ହୁ ହୁ କରି କିଛି ମିନିଟ୍ ଭିତରେ ପୁରା ଗାଁ ଜଳି ଯାଉଥିଲା। ଠିକ୍ ସେମିତି ଖରାଦିନେ ଜଙ୍ଗଲରେ ଘାସରେ ନିଆଁ ଲାଗିଯାଉଥିଲା ଆଉ ସେ ନିଆଁକୁ କଣ୍ଟ୍ରୋଲ କରି ହେଉନଥିଲା। ଆୟତ୍ତକୁ ଆଣିବା ଆଗରୁ ସେ ପୁରା ସବୁକିଛି ଧ୍ୱଂସ କରିଦେଉଥିଲା। ଏଇ ଯେଉଁ ମହାମାରୀ ବର୍ତ୍ତମାନ କରୋନା ଆସି ପହଞ୍ଚିଛି, ଇଏ ଠିକ୍ ସେଇ ଯେଉଁ ଚାଳ ଘରେ, ଗାଁର ଚାଳ ଘରେ ନିଆଁ ଲାଗିଲା ପରି ୟାର ଗତି ହେଉଛି। ତେଣୁ 2ରୁ 2000 ଯିବାକୁ କେତୋଟି ଦିନର କଥା ମାତ୍ର, ଯେଉଁଥିପାଇଁ ଆପଣଙ୍କ ସରକାର ଅନୁରୋଧ କରୁଛନ୍ତି ଆଗକୁ ଲକଡାଉନକୁ ଆହୁରି ଗୁରୁତ୍ୱର ସହ ଗ୍ରହଣ କରିବାକୁ ପଡ଼ିବ। ଆପଣମାନେ ଗତକାଲି ଜନତା କର୍ଫ୍ୟୁ କରିଥିଲେ, ଆଜି ଲକଡାଉନ ହେଇଛି। ତଥାପି ତାରି ଭିତରେ ସମସ୍ତେ ଚେଷ୍ଟା କରୁଛନ୍ତି। ଲକଡାଉନଟାକୁ ଭାବୁଛନ୍ତି ଏଇଟା ଯେଉଁ ରାଜନୈତିକ ବନ୍ଦ ହେଉଥିଲା ଆଗରୁ, ସକାଳୁ ଲୋକ ରାସ୍ତାଘାଟ ବନ୍ଦ କରିଦେଉଥିଲେ, ଦୁଇ ଚାରିଟା ଟାୟାର ଜଳେଇ ଦେଉଥିଲେ, କିନ୍ତୁ ଦ୍ୱିପହର ପରେ ଯିଏ ଯାହାର ସ୍କୁଟର, ଗାଡ଼ି ମଟର ନେଇକି ନର୍ମାଲ ଲାଇଫ ଲିଡ୍ କରୁଥିଲେ, ସାଧାରଣ ଜୀବନ ଚାଲୁଥିଲା। ଏଇଟା ସେମିତିଆ ଜିନିଷ ନୁହଁ। କରୋନା ଆପଣଙ୍କୁ ମୋତେ ବାଟରେ ଘାଟରେ ଖୋଜି ବୁଲୁଛି। ଏଇ ଯେଉଁ ଲକଡାଉନ ଜିନିଷଟାକୁ ଏଇଟା କମ୍ପ୍ଲିଟ୍ ସିରିୟସନେସ୍, ସବୁ ତକ ଗୁରୁତ୍ୱ ଦେଇକି ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ସେଟା ହେଲା ଜନଜୀବନର ଗତିରେ, ସୁବିଧା ସୁଯୋଗରେ ବାଧା ନିଶ୍ଚୟ ଘଟିବ। ଏଟା ନୁହଁ ଯେ ଆପଣ ଖୁସିରେ ଥିଲେ କାଲି ପର୍ଯ୍ୟନ୍ତ ଆଉ ଆପଣଙ୍କ ଖୁସିବାସିର ଜୀବନଟା କାଲି ଅପେକ୍ଷା ଆଜି 20% କମିଯିବ କି 40% କମିଯିବ। ଏଟା ମନରୁ କାଢ଼ିଦେବା କଥା ଯେ ଏଟା ସାରା ମାନବ ଜାତି ପାଇଁ ଗୋଟେ ବିରାଟ ବଡ଼ ଧକ୍କା ଆସିଛି ଏବଂ ଏଇ ଧକ୍କାର ସାମ୍ନା କରିବା ପାଇଁ, ଆମ ପିଲା ଛୁଆଙ୍କୁ ବଞ୍ଚେଇବା ପାଇଁ ଆମକୁ ଏଟା ମାନିବାକୁ ପଡ଼ିବ ଯେ ଜନଜୀବନର ଗତିରେ, ସୁବିଧା ସୁଯୋଗରେ ବାଧା ନିଶ୍ଚୟ ଆସିବ। ଆଉ ତାରି ଭିତରେ କିପରି ତାର ସମାଧାନ ହେଇପାରିବ, ସରକାର ସେ ବିଷୟରେ ସବୁ ପଦକ୍ଷେପ ଗ୍ରହଣ କରିବେ। ଆମର କଣ୍ଟ୍ରୋଲ ରୁମ୍, ସବୁଠୁ ଉଚ୍ଚସ୍ତରୀୟ କଣ୍ଟ୍ରୋଲ ରୁମ୍ 24/7 ଚାଲୁ ରହିଛି। 24 ଘଣ୍ଟା ସେ କଣ୍ଟ୍ରୋଲ ରୁମ୍ ଅନ୍ ଅଛି ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲଗାତାର ତାର ସମୀକ୍ଷା କରୁଛନ୍ତି ଏବଂ ଯାହା ଯାହା ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ଆମେ ସେ ପଦକ୍ଷେପଟି ମାନ ନେବୁ। ଆପଣଙ୍କର ମନକୁ ଆସୁଥିବ ଯେ ବର୍ତ୍ତମାନ ସରକାର କେଉଁ ଜିନିଷଟାକୁ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ଏଇ ଯେଉଁ ସମୟ ଆସିଛି ସେଥିରେ ସମସ୍ତଙ୍କ ମନରେ ଗୋଟେ ଉଦ୍ବେଳନ ହେଉଛି, ସମସ୍ତଙ୍କ ମନ ଉତ୍କ୍ଷିପ୍ତ ରହୁଛି। ସମସ୍ତେ କହୁଛନ୍ତି ଏଇ 10ଟା ଜିନିଷ ଇମ୍ପୋର୍ଟାଣ୍ଟ, ଏଇ 15ଟା ଜିନିଷ ଇମ୍ପୋର୍ଟାଣ୍ଟ, ଏଇଟା ବିଷୟରେ ଭାବନ୍ତୁ, ଏଇଟା ବି କରନ୍ତୁ, ସେଟା ବି କରନ୍ତୁ। ବର୍ତ୍ତମାନ ଆମେ ସମୁଦ୍ର ତ ନିଆଁ ଲିଭେଇ ପାରିବାନି, ତେଣୁ ଆମକୁ କେତୋଟି ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ତିନିଟା ଜିନିଷ ଉପରେ। ସବୁଠୁ ବଡ଼ ଗୁରୁତ୍ୱ ହେଲା ଏଇ କରୋନା ଭାଇରସକୁ ଓଡ଼ିଶାରେ ମହାମାରୀ ରୂପ ଦେବା ଆଗରୁ ବନ୍ଦ କରିବାକୁ ପଡ଼ିବ। ସେଟା ହେଲା ନମ୍ବର ୱାନ୍ ପ୍ରାୟୋରିଟି, ସେଟା ମହାମାରୀ ହେବ ନାହିଁ। ଦ୍ୱିତୀୟ ଜିନିଷ ହେଲା କିପରି ଭାବରେ ଅଳ୍ପ ସମୟ ଭିତରେ ଆମେ ଅଧିକ କାପାସିଟି ତିଆରି କରିପାରିବା, ଅଧିକ ସାଧନ ତିଆରି କରିପାରିବା, ଯୋଉଟା ସାଧାରଣ ଡାକ୍ତରଖାନା ବାହାରେ, ଡାକ୍ତରଖାନା ଯାହା ଆମେ ଜାଣୁ ସ୍ୱାସ୍ଥ୍ୟ କେନ୍ଦ୍ର, ଡାକ୍ତରଖାନା ଯୋଉଟାକୁ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୋଲି ଭାବୁ, ତା ବାହାରେ କିପରି ଭାବରେ ଆମକୁ କ୍ୟାପାସିଟି କ୍ରିଏସନ୍ ଆମେ କରିପାରିବା, ସେଇଟା ନେଇକି ସରକାର ସତତ ଚିନ୍ତିତ ଅଛନ୍ତି। ତୃତୀୟ ଜିନିଷ ହେଲା, ଯଦିଓ ଆମେ ଲକଡାଉନରେ ରହିଛେ, ମାଲବାହୀ ଯାନବାହନ କିପରି ଭାବରେ ତାର ଯାତାୟାତ ଚାଲୁ ରହିବ, ସେଇଟା ନେଇ ସରକାର ବର୍ତ୍ତମାନ ସତତ ଚିନ୍ତିତ ଅଛନ୍ତି। ପ୍ରଥମ କଥା ହେଲା ଯାହା ବି ହେଇଯାଉ ମହାମାରୀର ରୂପ ନ ନେଉ। ଦ୍ୱିତୀୟ କଥା ହେଲା କିପରି ଭାବରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବାହାରେ କାପାସିଟି ତିଆରି କରିପାରିବା। ଆଉ ତୃତୀୟ କଥା ହେଲା ଅତ୍ୟାବଶ୍ୟକ ଜିନିଷ ନେଇକି ଯେଉଁ ମାଲବାହୀ ଯାନବାହନ ଅଛନ୍ତି ତାଙ୍କର ଯିବା ଆସିବା କିପରି ସୁରୁଖୁରୁରେ ଚାଲୁ ରହିବ। ଆପଣମାନେ କାଲି ମୋତେ ପଚାରିଥିଲେ ଯେ ସବୁ ଭିତରେ ରୁକୁଣା ରଥର କ'ଣ ହେବ। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ରୁକୁଣା ରଥ ବିଷୟରେ ମନ୍ଦିର କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ତାଙ୍କର ଘୋଷଣା ଜାରି କରିବେ ଏବଂ ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଧନ୍ୟବାଦ, ନମସ୍କାର।